ନାବାଳିକାଙ୍କୁ ଚେଙ୍କ, ରାଜଧାନୀରେ ଚାଞ୍ଚଲ୍ୟ। ହଁ ଦର୍ଶକ ବନ୍ଧୁ, ଘରେ କାମ କରୁଥିବା ନାବାଳିକାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ଅଭାବନୀୟ କାଣ୍ଡକୁ ନେଇ ଥାନାରେ ଏତଲା।
କଣ ହେଇଥିଲା କହିଲ?
ସେ ଟିକେ କଥାରେ ମାରୁଥିଲେ।
କିଏ ମାରୁଥିଲା?
କଣ ହେଇଥିଲା ମାମା କହିଲେ ତମକୁ କିଏ ମାରୁଥିଲା?
ତମେ କୋଉଠି ରହୁଥିଲ?
କୋଉଠି ରହୁଥିଲ ତମେ?
ଶୈଳଶ୍ରୀ ବିହାରରେ।
ଶୈଳଶ୍ରୀ ବିହାରରେ ରହୁଥିଲ?
ହଁ।
କଣ ହଉଥିଲା ସେଠି? ତମକୁ କଣ କରୁଥିଲେ ତମ
ସେଠି ତମେ କଣ କରୁଥିଲ?
କାମ କରୁଥିଲି।
କାହା ଘରେ କାମ କରୁଥିଲ?
ଉମେଶ ସାମଲ ଘରେ।
ଆଚ୍ଛା, କଣ କେତେ ଦିନ ହେଲା ସେଠି କାମ କରୁଛ?
କରୋନା ଟାଇମରୁ।
କୋରୋନା ଟାଇମରୁ?
ହଁ।
ସେ ଟଙ୍କା ଦିଅନ୍ତି?
ହଁ।
କେତେ ଟଙ୍କା ଦିଅନ୍ତି?
2000।
ଆଚ୍ଛା, ତ 2000 ଟଙ୍କା ଦିଅନ୍ତି। ତ ଏତେ ଦିନ କାମ କରୁଥିଲ ତାଙ୍କ ପାଖରେ, କଣ ଅସୁବିଧା ହେଲା?
କିଛି, ସେ ଟିକେ କଥାରେ ଖାଲି ମାରନ୍ତି।
ସବୁବେଳେ ମାରନ୍ତି ନା କାଲି କେବଳ ମାରିଥିଲେ?
ସବୁବେଳେ।
ସବୁବେଳେ ମାରନ୍ତି?
କଣ କହିକି ମାରନ୍ତି ତମକୁ? କାଇଁ ମାରନ୍ତି?
ତମକୁ ଏଠିକି କିଏ ଆଣିଥିଲା?
ସେମାନେ।
ସେ କୋଉଠୁ ଆଣିଥିଲେ ତମ?
ଯୋଡ଼ା ବଡ଼ ବିଲ୍ଡିଂ।
ସେଠୁ ସେମାନେ ନିଜେ ଯାଇକି ନେଇକି ଆସିଥିଲେ?
ହଁ।
ଆଚ୍ଛା, ଆଣିଲା ପରେ ତମକୁ ଏଠି ସଦାବେଳେ ଟିକେ ଟିକେ କଥାରେ ମାରଧର କରନ୍ତି?
ହୁଁ।
କାଲି କଣ ଘଟଣା ଘଟିଲା?
ଖାଲି ସେ ବାସନ ଗୁଡ଼ା ରଖିନଥିଲି, ସେଥିପାଇଁ ଖଡ଼ିକାରେ ମୋତେ ମାରିଲେ।
କୋଉଥିରେ ମାଇଲେ?
ଖଡ଼ିକା।
ପଡ଼ିଗଲା। କିଏ କିଏ ମାଇଲେ?
ସେଇ ଲେଡ଼ିଟା।
କଣ ତାଙ୍କ ନାଁ?
କବିତାଶ୍ରୀ।
ଆଁ?
କବିତାଶ୍ରୀ।
ଆଚ୍ଛା, ଏ ନେଇକି ତମେ ତମ ଫ୍ୟାମିଲି ଲୋକଙ୍କୁ ଜଣେଇଲ?
ନା।
ଆଉ
ତମର ସବୁ କିଏ କିଏ ଅଛନ୍ତି?
ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମା ଅଛନ୍ତି, ବାପା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି।
ଆଚ୍ଛା।
ତମକୁ କଣ ଘରେ ପାଠ ପଢଉନଥିଲେ?
ନାଇଁ, କରୋନା ଟାଇମରେ ବନ୍ଦ ହେଇଗଲା ତ ସେଥିପାଇଁ ପଳେଇ ଆସିଥିଲି।
ଓକେ। ଆଉ କାଲି କଣ ଘଟଣା ହେଲା ତମ ସହିତ? ତମେ ପଳେଇ ଆସିଲ ଘରୁ ଦୌଡ଼ିକି?
ସେ ମାରନ୍ତି ବୋଲି।
କିଏ ମାରନ୍ତି? ସେ ଯୋଉ ମଉସା ମାରନ୍ତି ନା ମାଉସୀ ମାରନ୍ତି ନା ତାଙ୍କ ମାଉସୀ?
ମାଉସୀ।
କୋଉଥିରେ ସବୁ ମାରନ୍ତି?
ଖଡ଼ିକାରେ, ଝାଡ଼ୁରେ।
12 ବର୍ଷୀୟ ନାବାଳିକାଙ୍କୁ ଶୈଳଶ୍ରୀ ବିହାରରେ ଏକ ଘରେ କାମ କରାଇବା ସହ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଅଭିଯୋଗ ପରେ କୁନି ପିଲାଟିକୁ ଉଦ୍ଧାର କଲେ ଶିଶୁ ସୁରକ୍ଷା କର୍ମୀ। ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ନାବାଳିକାଙ୍କୁ ଭର୍ତ୍ତି କଲେ ଶିଶୁ ସୁରକ୍ଷା କର୍ମୀ।
6 ବର୍ଷ ହେଲେ ସେ ଝିଅ ଘରେ କାମ।
ହଁ, ଝିଅ କହିବା କଥା 6 ବର୍ଷ ହେବ କାମ କରୁଥିଲା। ତ ଏବେ ଝିଅଟାକୁ ଆମେ ନେଇ CWC put up କରିବା। CWC put up କଲା ପରେ ସେ ଗୋଟେ ସେଲ୍ଟର ହୋମ୍ରେ ରହିବ। ତ ତାଙ୍କ ମାଲିକ ଏଗନେଷ୍ଟରେ ଚନ୍ଦ୍ରଶେଖର ଥାନାରେ ଗୋଟେ ରିପୋର୍ଟ ହେବ। ଯେହେତୁ ସେ ତ ବହୁତ ବାଡ଼ିଆ ବାଡ଼ି କରୁଥିଲେ, ତାର ମାସିକ ପାରିଶ୍ରମିକ ମାତ୍ର 2000 ଟଙ୍କା ଦେଉଥିଲେ। ତାର ବାପା ଆସି ସେ 2000 ଟଙ୍କାଟା ନେଉଥିଲା। ଆଉ ଏ ଝିଅଟା ବହୁତ ଟ୍ରାଏ କରିଥିଲା ତାର ମାଆକୁ ତାର ଦୁଃଖ କଥା କହିବାକୁ, କିନ୍ତୁ ସେ ମାଲିକାଣୀ ଯିଏ ତାକୁ ଜଗିକି ରହୁଥିଲେ। ଏହାର ଦୁଃଖ କଥାଟା ତା ମାଆଙ୍କ ଆଗରେ ସେ କହି ବି ପାରୁନଥିଲା। ଯେତେ ଚେଷ୍ଟା କରୁଥିଲା ଘରକୁ ଯିବାକୁ, ଇଏ ବି ତାକୁ ଛାଡ଼ୁନଥିଲେ। ସେଥିପାଇଁ ସେ ଏତେ ଟର୍ଚର ନ ସହି ପାରିକିରି ଘରୁ ଲୁଚିକିରି ପଳେଇ ଆସିଛି।
ସେପଟେ ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ଘର ମାଲିକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। Bureau report, ST news Odia.